ବର୍ଡର ଗାଭାସ୍କର ଟ୍ରଫିର ଥାର୍ଡ ଟେଷ୍ଟ ମ୍ୟାଚ୍ ବ୍ରିସବେନ୍ ଗାବାରେ ଖେଳା ହେବ। ଆପଣ ଯଦି ପୂର୍ବ ଦୁଇଟି ମ୍ୟାଚ୍କୁ ଦେଖିବେ, ଆଡିଲେଡ୍ରେ ଭାରତୀୟ ଦଳର ଶୋଚନୀୟ ପରାଜୟ ହୋଇଛି। ପର୍ଥରେ କିନ୍ତୁ ଭାରତୀୟ ଦଳ 295 ରନ୍ରେ କଙ୍ଗାରୁ ଦଳକୁ ମାତ ଦେଇଥିଲା। ଏବେ ଥାର୍ଡ ଟେଷ୍ଟ ଭାରତ ପାଇଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ଡବ୍ଲ୍ୟୁଟିସିର ଯେଉଁ ପଏଣ୍ଟ ଟେବୁଲ ରହିଛି, ନମ୍ବର 1ରେ ଥିବା ଭାରତୀୟ ଟିମ୍ ଏବେ ନମ୍ବର 3ରେ ରହିଛି। ନମ୍ବର 1ରେ ଅଷ୍ଟ୍ରେଲିଆ ଏବଂ ନମ୍ବର 2ରେ ସାଉଥ ଆଫ୍ରିକା ରହିଛି। ସୋ ଡବ୍ଲ୍ୟୁଟିସିର ଫାଇନାଲରେ ସାଉଥ ଆଫ୍ରିକା ଏକ ପ୍ରକାର ପହଞ୍ଚି ଯାଇପାରେ। ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ ଗୋଟିଏ କମ୍ପିଟିସନ ରହିପାରେ। ତା ପୂର୍ବରୁ ଯଦି ଇଣ୍ଡିଆ ଟିମ୍କୁ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିବା ପାଇଁ ଅଛି, ବର୍ଡର ଗାଭାସ୍କର ଟ୍ରଫିରେ ନିଜର ଦବଦବା ପୁଣି ଜାହିର କରିବାର ଅଛି, କେତୋଟି ପରିବର୍ତ୍ତନ ବିଷୟରେ କ୍ରିକେଟ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। କ'ଣ ରହିଛି ସେଇ ପରିବର୍ତ୍ତନ? ବଡ଼ ପରିବର୍ତ୍ତନ ରୋହିତ ଶର୍ମାଙ୍କୁ ନେଇ। ଯେଉଁଭଳି ଭାବେ ରୋହିତ ଶର୍ମା ଲଗାତାର ଟେଷ୍ଟ ମ୍ୟାଚରେ ତାଙ୍କର ବ୍ୟାଟିଂର ପ୍ରଦର୍ଶନ ସେତେ ଭଲ ରହିନି ଏବଂ ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ ଯୋଉ ପୋଜିସନ ଥିଲା, ଓପନିଂ କରୁଥିବା ରୋହିତ ଶର୍ମା ମିଡିଲ ଅର୍ଡରକୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ କେଏଲ ରାହୁଲ ଓପନିଂ କରିବା ପାଇଁ ଯାଇଥିଲେ, ଯାହାକୁ ନେଇ ବ୍ୟାଟିଂ ଲାଇନ୍ ଅଫ୍ରେ ବା ଭାରତର ଯୋଉ ବ୍ୟାଟିଂ ର ଷ୍ଟାଇଲ ଥିଲା, ବ୍ୟାଟିଂର ଯୋଉ ଲାଇନ୍ ଅପ୍ ଥିଲା, ତାହା ବିଗିଡ଼ି ଯାଇଥିବା କଥା କୁହାଯାଉଛି। ସୋ ଯେତେବେଳେ ବ୍ରିସବେନରେ ମ୍ୟାଚ୍ ହବ, ଗାବାରେ ମ୍ୟାଚ୍ ହବ, ତା ପୂର୍ବରୁ ରୋହିତ ଶର୍ମା ଓପନିଂ କରିବେ ବୋଲି ଚର୍ଚ୍ଚା ହେଉଛି। କେଏଲ ରାହୁଲ ପୁଣି ଥରେ ମିଡିଲ ଅର୍ଡରରେ ବ୍ୟାଟିଂ କରିବେ, କାରଣ କେଏଲ ରାହୁଲ ଟିମ୍ ଇଣ୍ଡିଆ ସହିତ ଏଇଥିପାଇଁ ଅଛନ୍ତି ଯେ କେଏଲ ରାହୁଲକୁ ଯେକୌଣସି ସ୍ଥାନରେ ବ୍ୟାଟିଂ କରିବା ପାଇଁ ଦେଲେ ମଧ୍ୟ କେଏଲ ରାହୁଲ କରିପାରିବେ। ଯଦି ଆପଣ କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କର ଓପନିଂ କଥା କହିବେ, ଆପଣ ପର୍ଥରେ ଦେଖିଥିବେ ଯେତେବେଳେ ଫାଷ୍ଟ ଇନିଂସରେ ପର୍ଥରେ ଯଶସ୍ୱୀ ଜୟସ୍ୱାଲ ଫ୍ଲପ୍ ରହିଥିଲେ, କେଏଲ ରାହୁଲ ସଂଘର୍ଷ କରିଥିଲେ ଏବଂ ସେକେଣ୍ଡ ଇନିଂସରେ ମଧ୍ୟ କେଏଲ ରାହୁଲ ସଂଘର୍ଷ କରିଥିଲେ। ଯେତେବେଳେ ଜସପ୍ରୀତ ବୁମରା ପର୍ଥରେ କ୍ୟାପ୍ଟେନସିପ୍ର ଦାୟିତ୍ୱରେ ଥିଲେ ଏବଂ ଆପଣ ଯଦି ଆଡିଲେଡ୍ କଥା କହିବେ, ଆଡିଲେଡ୍ରେ ରୋହିତ ଶର୍ମାଙ୍କ ହାତରେ ଦାୟିତ୍ୱ ଥିଲା କ୍ୟାପ୍ଟେନ୍ସିର। ରୋହିତ ଶର୍ମା ଫେରିଥିଲେ। ରୋହିତ ଶର୍ମା ଯେବେ ଫେରିଥିଲେ, ଓପନିଂରେ ଏକ୍ସପେରିମେଣ୍ଟ କରିଥିଲେ। ଯୋଉ ବଡ଼ ସ୍କୋରର ଆଶା କରାଯାଉଥିଲା, ତାହା ହୋଇପାରିଲା ନାହିଁ। ସେଥିପାଇଁ ଆଶା କରାଯାଉଛି ପୁଣି ଥରେ ରୋହିତ ଶର୍ମା ଓପନିଂ କରିବା ପାଇଁ ଯିବେ ଏବଂ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଉପରେ ପ୍ରଶ୍ନବାଚୀ ଉଠିଛି। କିଛି କ୍ରିକେଟ ଫ୍ୟାନ୍ସ ଆଉ ବିଶେଷଜ୍ଞଙ୍କର ମତ ଯେ ଜସପ୍ରୀତ ବୁମରାଙ୍କ ହାତରେ ଭାରତୀୟ ଦଳର କ୍ୟାପ୍ଟେନ୍ସିର ଦାୟିତ୍ୱ ରହିପାରୁ ଏବଂ ଆଉ କିଛି ମତ ରହୁଛି ଯେ ରୋହିତ ଶର୍ମାଙ୍କ ଜାଗାରେ ଧ୍ରୁବ ଜୁରେଲଙ୍କୁ ସୁଯୋଗ ଦିଆଯାଉ। ଅନେକ ବ୍ୟାଟ୍ସମ୍ୟାନ ରିଜର୍ଭରେ ଅଛନ୍ତି, ୟଙ୍ଗ ପ୍ଲେୟାରଙ୍କୁ ସୁଯୋଗ ଏଇଥିପାଇଁ ଦିଆଯାଉ ଯେ ରୋହିତ ଶର୍ମାଙ୍କର ଟେଷ୍ଟ କ୍ୟାରିୟର ଆଉ ବେଶୀ ଦିନ ନୁହଁ। ଯେହେତୁ ଲଗାତାର ଭାବେ ସେ ଫ୍ଲପ୍ ହେଉଛନ୍ତି ଟେଷ୍ଟର ମ୍ୟାଚ୍ ଗୁଡ଼ିକରେ, ସେଥିପାଇଁ ତାଙ୍କ ଜାଗାରେ ଧ୍ରୁବ ଜୁରେଲଙ୍କ ଭଳି ନୂଆ ପ୍ଲେୟାରଙ୍କୁ ମୌକା ଦିଆଯାଉ। ଏବେ ଆଉ ଗୋଟିଏ ବିଭାଗକୁ ଆମେ ଯିବା, ବୋଲିଂ ବିଭାଗ। ବୋଲିଂ ବିଭାଗରେ ଗୋଟିଏ ବଡ଼ ପରିବର୍ତ୍ତନର କଥା କୁହାଯାଉଛି। ହର୍ଷିତ ରାଣାଙ୍କ ଜାଗାରେ ଆକାଶଦୀପକୁ ସୁଯୋଗ ଦେବା କଥା କୁହାଯାଉଛି। କୁହାଯାଉଛି ଯେ ଆକାଶଦୀପଙ୍କର ପ୍ରଦର୍ଶନ ହର୍ଷିତ ରାଣାଙ୍କ ଅପେକ୍ଷା ଭଲ ରହିଛି। ହର୍ଷିତ ରାଣା ଆପଣ ଯଦି ଫାଷ୍ଟ ଟେଷ୍ଟ ପର୍ଥରେ ଦେଖିବେ, ଆଡିଲେଡ୍ରେ ଦେଖିବେ, ସେତେଟି ୱିକେଟ୍ ପାଇନାହାନ୍ତି, ତାଙ୍କୁ ସେତେ ବିଶେଷ ସଫଳତା ମିଳିନି। ହର୍ଷିତ ରାଣାଙ୍କ ଜାଗାରେ ଆକାଶଦୀପଙ୍କୁ ସୁଯୋଗ ଦେବା କଥା କୁହାଯାଉଛି, କାରଣ ପିଏମ୍ 11 ସହିତ ଯେଉଁ ମ୍ୟାଚ୍ ହେଇଥିଲା, ସେଠି ଭଲ ପ୍ରଦର୍ଶନ କରିଥିଲେ ଏବଂ ସିଏ ଭଲ ସୁଇଙ୍ଗ କରିପାରିବେ ବୋଲି ଯାହା ମତ ରହୁଛି ଏବଂ ତାଙ୍କ ବୋଲିଂ ଶୈଳୀ, ତାଙ୍କ ସୁଇଙ୍ଗ ଶୈଳୀ ଗାବା ପିଚ୍ରେ ଭାରତୀୟ ଦଳକୁ ହେଲ୍ପ କରିପାରେ। ସେଥିପାଇଁ ହର୍ଷିତ ରାଣାଙ୍କ ଜାଗାରେ ଆକାଶଦୀପ ସିଂଙ୍କର ପୁଣି ଥରେ ଆକାଶଦୀପଙ୍କୁ ସୁଯୋଗ ଦେବା ପାଇଁ ଚର୍ଚ୍ଚା ହେଉଛି। ଇଏ ରହିଲା ଦ୍ୱିତୀୟ ପଏଣ୍ଟ। ଥାର୍ଡ ପଏଣ୍ଟକୁ ଯଦି ଆସିବା, ରବିଚନ୍ଦ୍ରନ ଅଶ୍ୱିନୀ। ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ନେଇ ଏ ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀଙ୍କ ଜାଗାରେ ଜାଡେଜା କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ମୌକା ଦିଆଯାଉ, କାରଣ ଅଶ୍ୱିନୀ ଯେଉଁଭଳି ଭାବେ ଯୋଉଥିପାଇଁ ଆଡିଲେଡ୍ରେ ତାଙ୍କୁ ସାମିଲ କରାଯାଇଥିଲା ଟିମ୍ରେ, ପିଙ୍କ ବଲ୍ରେ ଅଶ୍ୱିନୀ ଭଲ ୱିକେଟ୍ ନେଇଥିଲେ, କିନ୍ତୁ ଅଶ୍ୱିନୀଙ୍କର ବୋଲିଂରେ ସେଭଳି ପ୍ରଭାବଶାଳୀ ବୋଲିଂ ଦେଖାଗଲା ନାହିଁ, ୱିକେଟ୍ ମଧ୍ୟ ମିଳିଲା ନାହିଁ ଆଡିଲେଡ୍ରେ। ଏବଂ ଯେତେବେଳେ ନୀତିଶ କୁମାର ରେଡ୍ଡୀଙ୍କ ପରେ ସେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି, ଭାରତ ଯେତେବେଳେ ସଂଘର୍ଷ କରୁଛି, ଯେଉଁଭଳି ଗୋଟିଏ ଭଲ ଇନିଂସ ତାଙ୍କଠୁ ଆଶା କରାଯାଇଥିଲା, ତାହା ମଧ୍ୟ ଅଶ୍ୱିନୀଙ୍କ ବ୍ୟାଟ୍ରୁ ଦେଖାଗଲା ନାହିଁ। ଯେହେତୁ ଅଶ୍ୱିନୀଙ୍କୁ ଅଲରାଉଣ୍ଡର ହିସାବରେ ମଧ୍ୟ କାଉଣ୍ଟ କରାଯାଉଛି, ସ୍ପିନ୍ ଅଲରାଉଣ୍ଡର, ସୋ ଅଶ୍ୱିନୀଙ୍କ ଜାଗାରେ ୱାଶିଂଟନ ସୁନ୍ଦର କିମ୍ବା ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ଦେବା କଥା କୁହାଯାଉଛି, କାରଣ ଭାରତ ପାଇଁ ବ୍ରିସବେନରେ ଟେଷ୍ଟ ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ, ବର୍ଡର ଗାଭାସ୍କର ଟ୍ରଫିରେ ନିଜର ଦବଦବା ଜାହିର କରିବା ଏବଂ ବିଜୟ ଧାରାକୁ ଅବ୍ୟାହତ ରଖିବା, ପୁଣି ଥରେ ବିଜୟ ଧାରାକୁ ଫେରିବା। ଦ୍ୱିତୀୟ, ଡବ୍ଲ୍ୟୁଟିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବା ପାଇଁ। ସୋ ଏଇ ତିନୋଟି ବଡ଼ ପରିବର୍ତ୍ତନ କରିପାରେ ଭାରତୀୟ ଦଳ ବୋଲି ଚର୍ଚ୍ଚା କରାଯାଉଛି। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ କଥା ଯେ ରୋହିତ ଶର୍ମା ହିଁ ନିଜେ ସ୍ୱୀକାର କରୁଛନ୍ତି ଯେ ଆଡିଲେଡ୍ରେ ଭାରତୀୟ ଟିମ୍ର ବ୍ୟାଟିଂ ର ଯୋଉ ଶୈଳୀ ଥିଲା ବା ଭାରତୀୟ ଟିମ୍ର ବ୍ୟାଟିଂ ପ୍ରଦର୍ଶନ ବହୁତ ଖରାପ ରହିଥିଲା। କ୍ରିକେଟ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି ଯେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମାନେ କ୍ରିଜ୍ରେ ଲମ୍ବା ସମୟ ରହିବା ପାଇଁ ଖେଳୁଥିଲେ, ଯାହାଫଳରେ କି ଟ୍ରାଭିସ୍ ହେଡ୍ 100 କରିଛନ୍ତି। ଆପଣ ଲାବୁସେନଙ୍କ କଥା କୁହନ୍ତୁ କିମ୍ବା ଖ୍ୱାଜାଙ୍କ କଥା କୁହନ୍ତୁ, ଏମାନେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ପିଚ୍ରେ ଲମ୍ବା ସମୟ ଧରି ରହିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଅଷ୍ଟ୍ରେଲିଆର ସ୍ଥିତି ମଜବୁତ ରହିଛି। ପର୍ଥ ଟେଷ୍ଟ କିମ୍ବା ଆଡିଲେଡକୁ ଦେଖିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଜଲ୍ଦି ଜଲ୍ଦି ସ୍କୋର କରିବା ଚକ୍କରରେ ରହୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ, ଯାହାଫଳରେ କି ଭାରତୀୟ ଟିମ୍କୁ ସ୍କୋର କରିବାରେ ଆପଣଙ୍କର ଆଡିଲେଡରେ ଦୁଇ ଦୁଇଟି ଇନିଂସରେ ଭାରତୀୟ ଟିମ୍ 200 ରନ୍ରୁ ଅଧିକ ସ୍କୋର କରିପାରୁନି। ଯେତେବେଳେ ଆପଣଙ୍କ ପାଖରେ ପନ୍ତ ରହୁଛନ୍ତି, ଜୟସ୍ୱାଲ ରହୁଛନ୍ତି, ରୋହିତ ଶର୍ମା ରହୁଛନ୍ତି, ବିରାଟ କୋହଲି ମଧ୍ୟ ରହୁଛନ୍ତି ଏବଂ ନୀତିଶ କୁମାର ରେଡ୍ଡି ରହୁଛନ୍ତି। ଆପଣଙ୍କର ନୀତିଶ କୁମାର ରେଡ୍ଡି ହିଁ ସ୍କୋର କରୁଛନ୍ତି। ନୂଆ ନୂଆ ଟିମ୍ରେ ସାମିଲ ହେଇଛନ୍ତି, ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି ଯେଉଁମାନେ ଲମ୍ବା ସମୟ ଧରି ଅଷ୍ଟ୍ରେଲିଆରେ ଖେଳିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ, ଆପଣଙ୍କର ରିଷଭ ପନ୍ତ, ଏଭଳି ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ହେଉଛନ୍ତି। ସୋ ୩ୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବ୍ୟାଟିଂ ବିଭାଗକୁ ମଜବୁତ କରିବା ପାଇଁ ପଡ଼ିବ। ବୋଲିଂ ବିଭାଗରେ କେବଳ ବୁମରାଙ୍କ ଉପରେ ଭରସା କରି ଭାରତୀୟ ଦଳ ରହିପାରିବ ନାହିଁ। ମହମ୍ମଦ ସିରାଜଙ୍କର ପ୍ରଦର୍ଶନ ଗୋଟିଏ ପଟେ ଭଲ ମଧ୍ୟ ରହିଛି। ତାଙ୍କୁ ସାଥ ଦେବା ପାଇଁ, ଏଇ ଦୁଇ ପେସ୍ ବାହିନୀକୁ ସାଥ ଦେବା ପାଇଁ ସମ୍ଭବତଃ ପରିବର୍ତ୍ତନ ଅଣାଯାଇପାରେ। ଆକାଶଦୀପଙ୍କୁ ସୁଯୋଗ ମିଳିପାରେ ଏବଂ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ ଆସିବ। ରୋହିତ ଶର୍ମା ଓପନିଂ କରିବେ, କେଏଲ ରାହୁଲ ପୁଣି ମିଡିଲ ଅର୍ଡରକୁ ଆସିବେ ଏବଂ ଭାରତର ବ୍ୟାଟିଂ ବିଭାଗ ଉପରେ ବଡ଼ ପ୍ରେସର ରହିବ। ପର୍ଥରେ ବିଜୟ ପରେ ଆଡିଲେଡରେ ଶୋଚନୀୟ ପରାଜୟ, ପୁଣି ଥରେ ଗାୱାରେ ମ୍ୟାଚ୍, ବ୍ରିସବେନରେ ମ୍ୟାଚ୍ ରହିଛି। ବୋଲିଂ ବାହିନୀ ଏବଂ ବ୍ୟାଟିଂ ବାହିନୀ ଉଭୟ ଉପରେ ପ୍ରେସର ଏଇଥିପାଇଁ ରହିବ, କାରଣ ବର୍ଡର ଗାଭାସ୍କର ଟ୍ରଫିରେ ବିଜୟ ଧାରାକୁ ପୁଣି ଥରେ ଭାରତୀୟ ଦଳକୁ ଫେରିବା ପାଇଁ ପଡ଼ିବ ଏବଂ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ, ଯେଉଁ କ୍ଷେତ୍ର କଥା କହୁଥିଲି, ବ୍ୟାଟିଂ ଅର୍ଡରରେ ପୋଜିସନିଂ ଚେଞ୍ଜ, ବୋଲିଂ ବିଭାଗରେ ଆକାଶଦୀପକୁ ସୁଯୋଗ, ଅଶ୍ୱିନୀଙ୍କ ଜାଗାରେ ୱାଶିଂଟନ ସୁନ୍ଦର କିମ୍ବା ଜାଡେଜାଙ୍କୁ ପୁଣି ଥରେ ମୌକା ଦେବା, ଏ ବିଷୟରେ ସମ୍ଭବତଃ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରୁଛି, ଯେଉଁ କଥା କ୍ରିକେଟ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ସ୍ପୋର୍ଟସ ସମ୍ବନ୍ଧିତ ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।